ସାରା ଦେଶ କରୋନାକୁ ନେଇ ଆତଙ୍କିତ ଥିବାବେଳେ ତାହାକୁ ରୋକିବା ପାଇଁ ସରକାର କରୋନା ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନର ପ୍ରଭାବ ରୋଗୀଙ୍କ ଉପରେ ପଡ଼ିଛି। ଖରାଦିନ ହେଉଥିବାରୁ ମେଡିକାଲ ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ଏହି ରକ୍ତର ଅଭାବକୁ ଦୂର କରିବାକୁ ଆଗେଇ ଆସିଛନ୍ତି ଗ୍ରାମାଞ୍ଚଳର ଯୁବକ। ବୈପାରିଗୁଡ଼ା ବ୍ଲକର କେନ୍ଦୁଗୁଡ଼ା ପଞ୍ଚାୟତର ଅଦୁଆନଗୁଡ଼ା ଗ୍ରାମାଞ୍ଚଳର ଯୁବକ ଏକାଠି ହୋଇ ରକ୍ତଦାନ କରି ରକ୍ତର ଅଭାବକୁ ଦୂର କରିବା ପାଇଁ ଆଗେଇ ଆସିଛନ୍ତି। କୋରାପୁଟର ଜିଲ୍ଲା ରକ୍ତଦାତା ପ୍ରବର୍ତ୍ତକ ଫେମସ୍ ସମ୍ପାଦକ ଚନ୍ଦ୍ରଶେଖର ରଥ ସେହି ଗ୍ରାମର ଯୁବକମାନଙ୍କୁ ରକ୍ତଦାନ ସମ୍ପର୍କରେ ବୁଝାଇଥିଲେ ଓ ସେହି ଗ୍ରାମର ଯୁବକମାନେ ରକ୍ତଦାନ କରିବା ପାଇଁ ଆଗେଇ ଆସିଥିଲେ। ଏହି ଗ୍ରାମରେ ଜିଲ୍ଲା ରକ୍ତଦାତା ପ୍ରବର୍ତ୍ତକ ଫୋରମ୍ ତରଫରୁ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ପହଞ୍ଚିଥିଲା। ଗ୍ରାମର ଯୁବକମାନଙ୍କ ସହଯୋଗରେ ପ୍ରାୟ 33 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାନ ଶିବିର କରିବା ସହ ଜିଲ୍ଲା ରକ୍ତଦାତା ଫୋରମ୍ ପ୍ରବର୍ତ୍ତକ ସମ୍ପାଦକ ଚନ୍ଦ୍ରଶେଖର ରଥ ସେହି ଗ୍ରାମରେ ମାସ୍କ ବଣ୍ଟନ କରିଥିଲେ। ଏହି ଗ୍ରାମର ଯୁବକ ପବିତ୍ର କୁମାର କାନ୍ଦିଳିଆ, ଜିଲ୍ଲା ବିଜେପି ଆଦିବାସୀ ମୋର୍ଚ୍ଚା ସଭାପତି ନରେନ୍ଦ୍ର କାନ୍ଦିଲିଆ, ସମାଜସେବୀ ଲଲିତ ପୂଜାରୀ, କୁମୁଟି ଖରା ଓ ଡମ୍ବୁରୁଧର ମସିଆଙ୍କ ନେତୃତ୍ୱରେ ନେଇଥିଲେ। ଏହି ଶିବିରରେ ଜିଲ୍ଲା ରକ୍ତଦାତା ପ୍ରବର୍ତ୍ତକ ଫୋରମର ସମ୍ପାଦକ ଚନ୍ଦ୍ରଶେଖର ରଥ, ସାଧାରଣ ସମ୍ପାଦକ ରାଜେଶ ଯାଦବ, ସଭାପତି ଜି ସଞ୍ଜୀବ କୁମାର, ସଭ୍ୟ କାହ୍ନୁଚରଣ ବେହେରା, ରକ୍ତଭଣ୍ଡାର ଅଫିସର ଡକ୍ଟର ମଧୁସୂଦନ ବଳିୟାର ସିଂ ଓ ରକ୍ତଭଣ୍ଡାର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।